କିଛି 5 ପଇସାର ମୋର ଚିନ୍ତା ନାହିଁ, ପାଞ୍ଚ
ହାଏ, ଗୁଡ୍ ମର୍ଣ୍ଣିଂ, welcome କରୁଛି ଓଡ଼ିଶା ବ୍ଲଗର ଆଦ୍ୟାଶା channel. Hi, good morning, welcome କରୁଛି ଓଡ଼ିଶା ବ୍ଲଗର ଆଦ୍ୟାଶା ଚ୍ୟାନେଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ସେ ଅନଉନି ଟିକେ, ତାର ବୁଲି ବୁଲି ଫୁଲ ନିଶାରେ ଦୌଡ଼ୁଛି। ଆଉ ମୁଁ ଆଉ ଏକ ସଣ୍ଡେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ କିଏ ନୂଆ ଥିଲେ ପ୍ଲିଜ୍ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ସେୟାର କରନ୍ତୁ ଆଉ ଲାଇକ୍ ଦିଅନ୍ତୁ। ଚାଲନ୍ତୁ, ସଣ୍ଡେ କେମିତି କ'ଣ କଟୁଛି ଆପଣଙ୍କ ସହିତ ସେୟାର କରିବି। ଖରା ଫୁଲ ଆଉ ଅନେଇ ପାରୁନି। ଏବେ ଧନ ଫୁଲ ତୋଳିବ, ଦେଖିବା ଆସନ୍ତୁ। କୋଉ ପଟରେ? ଏଇଠି ଗୋଟେ କନିଆରୀ ଫୁଲ।
ଭିଡ଼ିଓଟା ବନ୍ଦ ହେଲା। ଧନ ମୁଁ ତୋଳି ଦେଉଛି।
ଗୋଲୁ ଆମର ଫ୍ୟାନ୍ ସଫା କରୁଛନ୍ତି। ଝାଡ଼ା ହେଇ ତାଙ୍କର ଅବସ୍ଥା ନାହିଁ, ଟିକେ ଅନେଇଲ। ଝାଡ଼ା 3 ଦିନ ହେଲାଣି ଝାଡ଼ା ହେଉଛି, ସକାଳୁ ଟିକେ କମିଛି। ହଁ, ମୁଁ ଯାଇ ଟିକେ ଚା ବସାଏ। ଧନ ଏବେ ଠାକୁର ପୂଜା କରିବ। କରିଦେଲା ପରେ କ'ଣ କରିବା?
କିଛି 5 ପଇସାର ମୋର ଚିନ୍ତା ନାହିଁ, 5 ପଇସା।
ହଉ, ଆଜି କହିଦଉଛ, ଦିନ ଆସିବ ଯେ ବ୍ୟସ୍ତ ହୁଅନା, ସେଇଦିନ ସମୟକୁ ଅପେକ୍ଷା କର।
ଯାଇନୁ କେମିତି ଏପର୍ଯ୍ୟନ୍ତ ରହିଛି?
ହଉ, ତୁମେ ଦେଖିବନି, ଗଲା ପରେ ଭାବିବ। ଗଲା ପରେ ଭାବିବ ଯେ ସବୁବେଳେ କହିଦଉ ନା ପଳା ପଳା।
ଯାଇନୁ କେମିତି?
ହଉ, ତମର ବା ଜାତକର ଅଛି, ଦିଟା ବାହା ହବ।
ମୁଁ ପାଞ୍ଚଟା ବାହା।
ତମେ ମୁଁ କା ଖୋଜଛ କେମିତି? ମୁଁ ପଳେଇଲେ ତମେ ଆଉ ଗୋଟେ ବାହା ହବ ନା?
ପାଞ୍ଚଟା ବାହା ହେବି, ତୋର କଣ ଗଲା?
ନ ଜାଣି ତମ ଘର ଲୋକ କହିଛନ୍ତି ଦିଟା ବାହା ହବ ଆଉ।
ଘର ଲୋକ ତ ଭବିଷ୍ୟତ କାହାଣୀ ଲେଖିଦେଇଛନ୍ତି ମୋର। କଲେ ଜ୍ୱର ଫେର ପଡ଼ିଲାଣି।
ଆରେ, 3 ଦିନ ହେଲାଣି ଝାଡ଼ା ହଉଛି ଲୋକର, କିନ୍ତୁ ଟେମ୍ପର କମୁନି।
ଟେମ୍ପର କାଇଁ କମିବ?
ମୁହଁ ପ୍ରବଳ।
ମୁହଁ, ଆମ ମୁହଁ ସବୁବେଳେ ଭଲ।
ଆଇସ୍କ୍ରିମ୍ ନାଁଟା?
ଆଇସ୍କ୍ରିମ୍ ଏଇ ଦେଖେ।
ପ୍ରଗତି ସବସେ ବଢ଼ିଆ ମାୱା କୁଲଫି।
ଖାଇଦିଅ। ମୋର ଗୋଟେ, ଧନର ଗୋଟେ, ଆମେ ଯାଇକି ଖାଉଛୁ। ତାଙ୍କ ଝାଡ଼ା ହଉଛି, ଖାଇବେ। ଡୁପ୍ଲିକେଟ୍ ମାନେ ଅଲଗା ଗଛରେ ବି ହେଲା।
ଆଜି ସଣ୍ଡେ, ଦିଦିଙ୍କର ବି ଛୁଟି ଆଉ ଜିଜୁଙ୍କର ତ ଦେହ ଭଲ ନାହିଁ।
3 ଦିନ ହେଲା ଛୁଟିରେ।
ତଥାପି ସେ ଫ୍ୟାନ୍ ସଫା କରିଛନ୍ତି।
ମୁଁ ଏଇ ଜିଜୁ ପାଇଁ ଚକଉଛି ଶାଗୁ।
ଆଉ ଜିଜୁ ଶାଗୁ କଦଳୀ ଖାଇବେ।
ଜିଜୁ, ଆମେ ବର୍ତ୍ତମାନ ଚା ବିସ୍କୁଟ ଖାଇମୁ। ଆମର ଭାତ ବସିଲାଣି। ମାଛ ହେଇଛି।
ଆମର ଚା ରେଡି ପୁରା।
ମାଛ ଦେଖିବେ, ମାଛ ହେଇଛି ସବୁ।
କି ମାଛ?
ସେଟା କି ମାଛ ମୁଁ ଜାଣିନି।
ଏ ବାକୁଡ଼ ହେଇଥିବ ବୋଧେ ଆଉ।
ସେ ମାମା ଦେଖୁଛି।
ଛିଟକୁଛି ନା?
ଛିଟକୁଛି, ମୁଁ ଛାଡ଼ି କରିଦେଲି, ହେଇଗଲା। ମାଛ ଭଜା ଦି ଖଣ୍ଡ ଖାଇବା। ମୋବାଇଲଟା ଆମେ ଦେଇଦେଇକି ଯା। ମାଛ ଭଲ।
ମାଛଟା କଣ ଏମିତି କାଟେଇଛି?
ଏଠି ସବୁ ଅଖାଡ଼ୁଆ କଟା।
ସାରୁ ପକେଇଛନ୍ତି।
ପକେଇକି ଖାଉନ? ମାନେ ତରକାରୀ ପଇଲେ ସାରୁ ଖାଇବୁନୁ, ତରକାରୀ ଖାଇବୁ ତ। ଆ ମାଛ ଭଜା ଦି ଖଣ୍ଡ ଖାଇଦେବା। ରସୁଣ ଲଗେଇ ଦଳି ଖାଇଦେବା। ଖାଉନା ନା ଖାଇବୁ? ନ ଖା, ମୁଁ ଖାଇଦେବି। ମୁଁ ବର୍ତ୍ତମାନ ମାଛ ଭଜା ଦି ଖଣ୍ଡ ରସୁଣ ଦେଇକି ଖାଇଦେବି। ଧନ ଏଠି ବସି ଗେମ୍ ଖେଳୁଛି, ମୋତେ କେତେ ସାହାଯ୍ୟ କରିଦେଉଛି। ଇଏ ବର୍ତ୍ତମାନ ତାଙ୍କର ମଉସା ଶ୍ୱଶୁରଙ୍କ ସହିତ କଥାରେ ବ୍ୟସ୍ତ। ହଉ, କେତେ ସବୁ ଖେଳା ହେଇଛି ଆଜି। ଆମର ଗଡ଼ରେଜଟା ସଫା ହେଉଥିଲା। ଆମ ଲକରଟା ଦେଖନ୍ତୁ ସମସ୍ତେ। ଟିକେ ଯାଉନୁ, ତୋ ସାଙ୍ଗ ସହିତ ଗପିବ, ଟିକେ ଭଲ ଲାଗିବ।
ନା, ଆମ ଗପ କଥା ନାହିଁ। ସେ ମାମା ଦେଖୁଛି।
ନା ନା, 40 ନେଇ।
ମୋ ନା କହିକି ନେଇ ଆସିବୁ।
ଯା।
ପଇସାଟା ସାଙ୍ଗରେ ନେଇଥା। ଆଣିବ କି ଆଇସ୍କ୍ରିମ୍ ଖାଇବ?
କିଏ? ନା, ଦହି ମୋ ନା କହିବ।
କହିବୁ ଜିଜୁ ଦେବେ।
ସେ ଜିଜୁ କଣ ଜାଣିପାରିବ?
କହିବୁ ସଞ୍ଜୟ ଦବ।
ନହେଲେ ମୁଁ ଫୋନ କରିଦେବି।
ହଁ, ଯା। ଗୋଟେ ଦହି ଖାଇବି ଆଣନି, ଯୋଉ ମିଠା ଦହି ଥିଲେ ଗୋଟେ ନେଇ ଆସିବୁ ଯୋଉ।
କିଏ ଆଣିକି ଏଇଠି ମାଛ ଖାଉଛି, ଲୁଚେଇକି ଆଣିକି ମାଛ ଖାଉଛି। ହେ ଭଗବାନ, ସବୁ ଖାଇସାରିଲାଣି, ସବୁ ଖାଇସାରିଲାଣି, କିଛି ଆଉ ନାହିଁ। ତିନି ଚାରିଟା ଖଣ୍ଡ ଖାଇସାରିଲାଣି ମାଛ। ମୋତେ ଭଲ ଲାଗୁନି, ମୋ ପେଟ ଭଲ ନାହିଁ ବୋଲି ସବୁ ଯାକ ସିଏ ଖାଉଛି। ଖାଇଯା ତୁ, ଖାଇଯା ତୁ, ଖାଇଯା।
ହଁ ପା, କେତେ ସମୟ ବସିବ?
ଅଧଘଣ୍ଟେ। ପେଟ ଖରାପ, ଅଧଘଣ୍ଟେ ପରେ ଯାଇକି ଯାହା ହବ।
Okay.
ଆଗୁଆ କହିଦେଇଥା ମତେ ଚଲେଇବେ। ଆଜି ଯଦି କିଛି ବନ୍ଦ ନହେଲା, ମିନିମମ୍ ତ 15-20 ମିନିଟ୍ ହେଇଗଲା। ସାଙ୍ଗ 1:30ରେ ପେଟ ପାଇଁ 45 ମିନିଟ୍ ପେଟ ପାଇଁ, ତା ଭିତରେ ଯଦି ବନ୍ଦ ନହେଲା ନାଳ ଝାଡ଼ାଟା, ତାହେଲେ ଆଡ଼ମିସନ୍ ହେବି ଆଉ ନା କ'ଣ?
ମୋର ଦହି ପଖାଳକୁ ବାଇଗଣ ଚଟଣି, ଇଏ ତାର ଖାଇବେ, ତାଙ୍କର ମାଛର ଝୋଲ, ଦହି ଆଉ ଗରମ ଭାତ, ତା ସାଙ୍ଗରେ ପାମ୍ପଡ଼। ଇଏ 8-10 ଦିନର ପାମ୍ପଡ଼ ଛଣା ହେଇକିରି ଖାଇବ ଆଉ ଖା।
ଏପଟୁ ବୁଲିବ, ଅନ୍ଧାର ହଉଛି।
ହଁ, ଆକୁ ତ ନିଅଣ୍ଟ ସବୁ ଖାଇଦେବ ଇଏ ଆଉ ନା କ'ଣ? ବାଡ଼ିଆ ହେଇଛି ଆଉ ଭାରି। ଖାଇଯା, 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 ଖାଇଯା।
ଏତେ ଚା ପିଇବନି, ଆଉ କେତେ ପିଇବ? ଆଉ ନାହିଁ ଜାଗା ଓଜାଡ଼ିବାକୁ, ଏଇଥିରେ ଓଜାଡ଼।
ମାନେ ଗାଧେଇକି ଆଇଲା ପରେ ବଡିଟା ଥଣ୍ଡା ରୁହେ।
ଗାଧେଇକି ତ ପେଟଟା ବଡିଟା ବା ଗରମ ଅଛି ଭିତର।
ମାନେ ନିଆଁ ବାହାରିଲା ବା, ମାନେ ହାତ ଦବ ମାନେ ଯେମିତି ଜର ପୁରେଇଲା ଭଳିଆ।
ଭିତର ଗରମ ଅଛି। ମୁଁ ଚା ପିଇନେ ଭିଡ଼ିଓ କରିବ 10.5 ଘଣ୍ଟା ଭିଡ଼ିଓ କରିବ।
ସେ ଦେଖୁନା ଚା ନେଇଛି କେତେ କଂସାରେ କଂସେ।
ତମର ଅସୁବିଧା ନାହିଁ, ମୁଁ ସେଇଥିପାଇଁ ବା ବଡ଼ କପ୍ କିଣିଛି ଚା ପିଇବାକୁ। କପ୍ ଗୋଟା 20 ଟଙ୍କା ଦେଇକି। ମଲେ ଫେର ଦୁଇଟା ବାହା ହେବେ, ଜାତକରେ ଅଛି। ଆଉ ନ ମଲେ ସେ କେମିତି ଦୁଇଟା ବାହା ହେବେ? ସେ ସବୁବେଳେ କହୁଛନ୍ତି ତୁ ମରିଯା, ତୁ ଛାଡ଼ିକି ଚାଲିଯା, ତା ମାନେ କ'ଣ? ଆଉ ତୋର କଣ ହେଲା?
ଚାଟ୍, ସ୍ପେଶାଲ ଚାଟ୍, ପୁରା ଏକଦମ ଖତରନାକ ଚାଟ୍, ପାପଡ଼ ସହିତ ମସ୍ତ।
ଆଜି ତିନି ଜଣ ରାତିରେ ଚାଟ୍ ଖାଇକି ଆରାମସେ ଶୋଇପଡ଼ିଲୁ। ଯଦି ମୋ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେଇଯିବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।